ପୂର୍ବତନ ଶିକ୍ଷକ ଶ୍ରୀ ଲଲିତ ପ୍ରଧାନ ଆଉ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପଗାରପାଣି ଗାଁର ସମସ୍ତ ଗ୍ରାମବାସୀ ମା ଭଉଣୀ ଆଉ ମୋର ସାମ୍ନାରେ ବସିଥିବା ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ ତଥା କୃତଜ୍ଞତା ଜ୍ଞାପନ କରୁଛି। ଆଉ ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଏ କାର୍ଯ୍ୟକ୍ରମରେ ପହଲା ଅଛି ପ୍ରାରମ୍ଭିକ ସଙ୍ଗୀତ। ଆମର ସ୍କୁଲର ଝିଅମାନେ ଆସନ, ଆରମ୍ଭ କରୁ।
ପରେ ଆମର କର୍ତ୍ତବ୍ୟ କିଛି ଯେମିତି ଦିଆହେଇଛି, ସେଥିରେ ବି ଅଛି ଯେ ଆମେ ଶିକ୍ଷା ପାଇବାର, ଶିକ୍ଷା ଦେବାରଟା ସମସ୍ତଙ୍କର କର୍ତ୍ତବ୍ୟ। ଟିକେ ଧ୍ୟାନ ଦେବେ ଟିକେ। ମୁଁ କାଣା କହୁଥିଲି, ଆମର ଅଧିକାର ଶିକ୍ଷା ପାଇବାରଟା। ତାମାନେ ସୂର୍ଯ୍ୟନୁ ଆଲୋକ ପାଇବାରଟା ଯେନ୍ତା ସମସ୍ତଙ୍କର ଅଧିକାର, ବାୟୁମଣ୍ଡଳରୁ ପବନ ଗ୍ରହଣ କରବାଟା ଯେନ୍ତା ସମସ୍ତଙ୍କର ଅଧିକାର, ଶିକ୍ଷା ପାଇବାରଟା ବି ଏନ୍ତା ସମସ୍ତଙ୍କର ଅଧିକାର। କିନ୍ତୁ କାଣା ହେସି, କିଛି ଗୋଟେ ଅଧିକାର ପାଇବାର ଲାଗି ଆମକୁ କିଛି କର୍ତ୍ତବ୍ୟ କରବାର ଲାଗ୍ସି। ସେ କର୍ତ୍ତବ୍ୟଟା କାଣା ହଉଛେ, ସେ କର୍ତ୍ତବ୍ୟ କେମିତି ହଉଛେ? ଇହାଦେ ସବୁ ରକମର ଅଧିକାର ତ ଛୁଆମାନଙ୍କୁ ସବୁ ରକମର ସୁବିଧା ସରକାର କରିଦେଲା। ଆମର କର୍ତ୍ତବ୍ୟ ଅଛି ବାପା ମାଙ୍କର। ବାପା ମା ମାନେ ଟିକେ ଧ୍ୟାନ ଦେମା, କମ ସେ କମ 14 ବରଷ ତକ, 14 ବରଷ ହେବା ତକ ଛୁଆ କମ ସେ କମ ପାଠ ପଢିବାର ତକ ତାହାକେ ଆମେ ଯେକୌଣସି ପରିସ୍ଥିତିରେ ବି ଛୁଆମାନଙ୍କୁ ପାଠ ପଢାମା। ଯେକୌଣସି ପରିସ୍ଥିତି ଥିଲେ ବି ଆମେ ଛୁଆମାନଙ୍କୁ ପାଠ ପଢାମା। ଆଉ ଛୁଆ ପାଠଟେ ପଢିଲେ କାଣା କରସନ୍ ସେଟା ମା ଛୁଆମାନଙ୍କର ପହଲା ଗୁରୁ ହେ। ମା କେ ଦୋଷୀ ବନାବାର ପଡବା ବୋଲେ ମା ମାନେ ସମସ୍ତେ ଧ୍ୟାନ ଦେମା, କମ ସେ କମ 8 କ୍ଲାସ ଆମର ଛୁଆ ପଢୁ। ହେନ୍ତା ତ ସରକାର 8 ଘୋଷଣା କରୁଛେ, କିନ୍ତୁ ଆମେ ଟାର୍ଗେଟ ରଖବା କଥା ଯେ ଆମର ଛୁଆ କମ ସେ କମ ବିଏ ତକ ପଢୁ। ଆମେ ଯଦି ହେନ୍ତା କରିପାରମା ବେଲେ ହେନ୍ତା ଆଜିର ଉତ୍ସବ ବୁଲିବାଟା ସକ୍ସେସ ହେ ବା ସଫଳ ହେ। ଆଉ ଟିକେ ଧାରେ ଆମେ ତାରୁ ଆଗେ ବଢମା। ସଂସ୍କୃତ ଶ୍ଲୋକଟେ ଅଛି, ଜ୍ଞାତି ବି ବଣ୍ଟତେ ନୈବ ଚୋରେଣାପି ନ ନୀୟତେ, ବିଦ୍ୟାରତ୍ନମ ଦାନେନ ନ କ୍ଷୟಂ ଯାତି ବିଦ୍ୟାରତ୍ନମ ମହାଧନମ। ଏନ୍ତା ଜିନିଷଟେ ବିଦ୍ୟା ଭାଇ ଭାଇ ଦେଇ ନି ପାରେ
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, तिरंगा झंडा की, तिरंगा झंडा की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, जवाहरलाल नेहरू की, जवाहरलाल नेहरू की। जय जवान, जय जवान, वंदे, वंदे। परेड विश्राम, परेड सावधान।
ଗୋଟେ ମାନେ ଆମର ଦେଶକେ ଯେନ୍ ସ୍ୱାଧୀନ ହେଲା ପରେ ଆମର ଦେଶକୁ ଗୋଟେ ଚଲାବାର ଲାଗି ଗୋଟେ ଆଇନ ପ୍ରସ୍ତୁତ ଘୋଷଣା କରାଯାଇଥିଲା, ସେଟା ଏହି ଦିନ ହିଁ ଆମର ସମ୍ବିଧାନରେ ପାସ୍ ହେଇଥିଲା। ସେଟାର ଲାଗି ଏହି ଦିବସକେ ଆମେ ସ୍ମରଣ କରବାର ଲାଗି ଏହି କାର୍ଯ୍ୟକ୍ରମ ଆମ ସାରା ଦେଶରେ ଆମର ପାଳନ କରାହେଇছে। ଆମର ଏହି ଦିବସରେ ଆମେ କେତେଟା ଜିନିଷ ଆମର ଛାତ୍ରଛାତ୍ରୀମାନଙ୍କୁ ମୁଁ ଉପଦେଶ ଦେବି ଯେ ଆମେ ଯେନ୍ ଏଠାରେ ଆମେ ଶପଥ ନେମା।
ବା ଚୋର ଚୋରେଇ ସେଟା ଯେତେ ଦାନ କଲେ ନି ସରେ। ବିଦ୍ୟା ଯେତିକି ଦାନ କଲେ ଏତିକି ବଢସି ଆଉ ସେଟା ତାହାକେ କାମ ଦେସି। ଆଜ ଆମେ ସମସ୍ତେ ଆମର ଗାଁର ଲୋକ କମ ସେ କମ ନିଜର କର୍ତ୍ତବ୍ୟ ଅଛି ଯେ ଛୁଆକେ ଆମେ 14 ବରଷ ତକ କମ ସେ କମ 1 କ୍ଲାସ୍ ପାଠ ପଢ଼ାମା। ଏଇ ବାର୍ତ୍ତା ନେଇକି ମୁଁ ଏଠାନୁ ଆଉ ବ୍ୟକ୍ତି କହିକରି ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ବଢ଼ାବା ଲାଗି ଚାହିଁବି। ତାପରେ ନେକ୍ସଟ ଅଛି ଆମର ଜ୍ଞାନରଞ୍ଜନ ସାହୁ, ସ୍କଲାରସିପ ପାଇଛନ୍ ପଞ୍ଚମ ଶ୍ରେଣୀରେ 2021, ଯେନ୍ ପିଲାକି ଆମର ଝାଡ଼ଖଣ୍ଡର ପିଲା ଆସିକି ବଗାରପାଣିରେ ନାଁ ଲେଖିଥିଲା। ତେଣୁ ତାହାକେ ଭଲ ପଢ଼ା ହଉଛି ଲାଗିଲା ଆମର ବଗାରପାଣି ସ୍କୁଲ, ଯେ ଝାଡ଼ଖଣ୍ଡରୁ ଆସିକି ବଗାରପାଣିରେ ନାଁ ଲେଖିଥିଲା କି। ପରିଚୟ ହେଇଯାଅ, ପରିଚୟ ହେଇଯାଅ। ହଁ, ଝାଡ଼ଖଣ୍ଡର ଛୁଆ ଆସିକି ବଗାରପାଣି ପଢୁଥିଲା। ନେକ୍ସଟ ଅଛି ଭରତ ଶବର। ଭରତ ଶବର ଅଛି, ଭରତ ଶବର ତାକୁ ଘୋଷଣା କରୁଛେ। ଏ ଆମ ସ୍କୁଲରୁ ପାଇଥିଲା ପହଲା ନବୋଦୟ, ଯେନ୍ଟାକି ନବୋଦୟ ଏତିକି ଗୋଟେ ବଡ଼ ପରୀକ୍ଷା ଯେ ଯେନ୍ମାନେ ପାଇସନ୍ ପ୍ରାୟ ତାର ବୁଆ ମାଷ୍ଟର ଥିବା, ତାର ମା ଡାକ୍ତର ଥିବା, ତାକେ 25ଟା ମାଷ୍ଟର ଟ୍ୟୁସନ କରୁଥିବେ। ଇ ପ୍ରକାର ହେଲେ ଯାଇ ନବୋଦୟ ପାଇସନ୍, ବହୁତ କଡ଼ା ଜିନିଷ। ଆଉ ଯେନ୍ ପିଲା ପାଇଥିଲା ଆମର ଭରତ ଶବର, ସେ ବାବୁର ମା ବାପା ଏବେ ଜାଣିଥିଲେ ଏତିକି, ଯେନ୍ମାନଙ୍କୁ କି ଆମେ ଆମର ଏ ଆଜ୍ଞା ମାନେ ବ୍ୟାଙ୍କ ଖାତା ଖୋଲିବା ଟାଇମ୍ ଷ୍ଟାର୍ଟ କରିକି ତାର ପଢ଼ାଶୁଣା ଦାୟିତ୍ୱ ସବୁ ନେଇଥିଲେ, ତାର ନାନା ମାନେ ଘରେ ପଢ଼ଉଥିଲେ। ମାନେ ଅତି ଗରିବ ଛୁଆଟେ, ଯେନ୍ଟାକି ବହୁତ ଧନୀ ଲୋକର ଦ୍ୱାରା ସମ୍ଭବ ନାଇଁ ହେବାର। ଆଉ ଆମର ସ୍କୁଲରୁ ପହଲା ନବୋଦୟ ପାଇଥିଲେ। ଆଖେ ପାଖେ କେନ୍ ସ୍କୁଲ ନାଇଁ ପାଇବାର ବୋଲି ଆମର ସନି ସ୍କୁଲରେ ବର୍ଷ ପାଇଥିଲେ। ଆଉ ଯେନ୍ମାନେ ପାଇଛନ୍ କିଛି ଆଗର ବର୍ଷ, ସେଟା ତାଙ୍କର କୁଟୁମ୍ବ ସୁଦ୍ଧା ସବୁ ଶିକ୍ଷିତ ପରିବେଶ ଆଉ ଟ୍ୟୁସନ ଘରେ ଯାଇକରି ପଢୁଛନ୍ ସବୁ। ସେଥିଲାଗି ବହୁତ ଖୁସି ଲାଗିଲା, ଗରିବ ଛୁଆଟେ ପାଇଥିଲା ଆମର ସ୍କୁଲରୁ, ଆମକୁ ବି ସବୁ ଆତ୍ମଗର୍ବ ଲାଗିଲା ଏ ସମୟରେ। ସେ ବର୍ତ୍ତମାନ ଆମ ତାଙ୍କର ସ୍କୁଲରେ ଅଛନ୍। ନେକ୍ସଟ ଅଛନ୍ ପ୍ରଣତି ଜଗତ ଅଛନ୍, ପ୍ରଣତି ଜଗତ ଅଛି। ଆଉ ଏ ପ୍ରଣତି ଜଗତ ଇଏ ହଉଛି ଆମର ଗାଁର ଝିଅଟିଟା, ଯିଏକି ଆମର ସ୍କୁଲରୁ ନବୋଦୟ ବାହାର କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକରି ପାଇମାଲ ନବୋଦୟ ସ୍କୁଲରେ ପଢୁଛେ। ଏଟା ଗୋଟେ ବି ଆମର ବିରଳ ପ୍ରତିଭା। ଏ ଝିଅକୁ ମୁଁ କହିଥିଲି ଯେତେବେଳେ ଆମେ welcome କରିବୁ ସେ ଭରତ ଶବରକେ, 2 ନମ୍ବର ମୋର ଆଗେ ଦିଶୁଛି ପ୍ରଣତି ଜଗତ। ଆଉ ସେ ପ୍ରଣତି ଜଗତ ନେକ୍ସଟ ଇୟର ଆର ବର୍ଷ ମୋର କଥା ରହିକିରି ସେ ପାଇଲା, ମତେ ବହୁତ ଖୁସି ଲାଗିଲା। ଏଠି ନବୋଦୟ ସେଠିକି ସ୍କଲାରସିପ ପାଇଲା। ସେ ବହୁତ ବହୁତ କଠିନ ପରିଶ୍ରମ କଲେ ଗେছি।